ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ଆମେ ଯେଉଁ ମା ତାରିଣୀଙ୍କ ପାଖକୁ ଯାଇଥିଲୁ, ତାରିଣୀଙ୍କ ପାଖରୁ ନେକ୍ସଟ ଆମର ଡେଷ୍ଟିନେସନ୍ ଥିଲା ଆଉ ଗୋଟେ ସୁନ୍ଦର ଜାଗା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଇଥିଲୁ। ତ ଏଠି ଜଷ୍ଟ ଷ୍ଟପ୍ ଥିଲୁ, କିଛି ପନିର କିଣିବାର ଥିଲା, ତା ସହିତ କିଛି ରାସନ ଜିନିଷ କିଣିବାର ଥିଲା। ଏଠି ସେଥିପାଇଁ ଠିଆ ହେଇଥିଲୁ। ତା ଭିତରେ ମୁଁ ଗୋଟେ ସୁନ୍ଦର ଛେଳି ଦେଖିଲି, ତ ତାର କ୍ଲିପ୍ ମୁଁ ନେଇଯାଇଛି। ତ ଏବେ ଆମେ ଚାଲିଲୁ ଆମର ନୂଆ ଡେଷ୍ଟିନେସନ୍କୁ, ଯେଉଁଠିକି ଆମେ ସେଦିନ ପୁରା ଏନ୍ଜୟ କରିଥିଲୁ। ଆମର ମାଆଙ୍କ ପାଖରେ ତ ଟାଇମ୍ ସରିଯାଇଥିଲା, ଯେଉଁଟାକି ଆମ 12ଟା ଭିତରେ ଆମର ପୂଜା ସରିଯାଇଥିଲା। ତାପରେ ଆମେ ବାହାରିଲୁ। ଦେଖିପାରୁଛନ୍ତି, ରାସ୍ତା ସାରା ପୁରା ଦୁଇପଟ ସାଇଡ଼୍ରେ କେବଳ ଶାଳ ଗଛ ଆଉ ରାସ୍ତା ପୁରା ଅଙ୍କା ବଙ୍କା ରାସ୍ତା। ଏଇଟା ଗୋଟେ ଘାଇ ରାସ୍ତା। ସୋ ଏମିତି ହିଁ ଯିବାକୁ ପଡ଼ୁଛି ଆଉ ବହୁତ କେୟାରଫୁଲି ଯିବାକୁ ପଡ଼ୁଛି। ବାଟରେ ବି ବହୁତ ଗୁଡ଼ା ଜାଗା ଜାଗାରେ, ଗୋଟେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ବି ହେଇଥିଲା। ସୋ ଟିକେ ଫିଅର୍ ବି ମନକୁ ଆସୁଥିଲା, ବଟ୍ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଦେଖିପାରୁଛନ୍ତି, ଟୋଟାଲି କେତେ ବଢ଼ିଆ ରାସ୍ତା ହେଇଛି। ଦୁଇପଟ ସାଇଡ଼୍ରେ କେବଳ ଜଙ୍ଗଲ ହିଁ ଜଙ୍ଗଲ ଆଉ କରେଣ୍ଟ ତ ବିଲକୁଲ ଏପର୍ଯ୍ୟନ୍ତ ଅଛି। ଆଉ ଆମେ ଏଇଠି ଜଷ୍ଟ କଥା ହେଉଥିଲୁ କି ଗୋଟେ ଟାଇଗର ଆସିବ ଏ ଜଙ୍ଗଲରୁ। ସେ ଟାଇମ୍ରେ ଆମେ ଏତେ ଗୁଡ଼ା ଗାଈ ଦେଖିଲୁ। ଗାଈମାନେ ଏଇଠି ଚରୁଛନ୍ତି ଜଙ୍ଗଲରେ ଆସିକି। ଏଠି ଛୋଟ ଛୋଟ ଗାଁ ବି ଅଛି। ଜଙ୍ଗଲ ରାସ୍ତା, କୋଉ ରାସ୍ତା ଭିତରେ ଏଇଟା? ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ଏ ଭିତରେ ବି ଗୋଟେ ଗାଁ ଅଛି ବୋଧେ ନା? ଦେଖୁନ, ଜଙ୍ଗଲ ଝିଅ, ଗୋଟାଏ ଗୋଟାଏ ଝିଅ ଯାଉଛି।
ବହୁତ ଜାଗା ପଡିଛି।
ଏଇଠି ସେ ଗାଁ ଜାଗା ଟିକେ କରିଦିଅ ନା।
ବଣ ଚକୁଳିଆ ଗାଁ ଦେଖୁନୁ।
ନାଁ ହଉଛି ବଣ ଚକୁଳିଆ। ଏଇଟା ଗୋଟେ ଗାଁରେ ସିଧୁ।
ଘର ସବୁ ଘର
କେମିତି ଘର?
ଏବେ ସବୁ କଲର ହେଲା।
ଖପରା ଘର।
ଆଗରୁ ମାଟି କଲର ଲୋକ କରୁଛନ୍ତି।
ଖପରା ଘରରେ ଘର। ଚାହି ସୁଖ ଦୁଃଖ ପଦେ କୁହ, ମୁଁ ତୁମ ବନ୍ଧୁ ବୋଲି ଏକଥା ପଚାରିଲି। କାହିଁକି ଶୁଖିଛି ସେ କଳା ମୁହଁ, କାହିଁକି ଶୁଖିଛି ସେ କଳା ମୁହଁ?
କଳା ମୁହଁ କହିଲ?
ଆଉ?
ଜଗାର କଳା ମୁହଁ।
ଆଉ ଜଗାର କଳା ମୁହଁ କଣ ଶାନ୍ତି।
ପିଣ୍ଡି ତ ଅଛି ଆଉ କଣ?
ହଁ।
ପିଣ୍ଡି ଅଛି ଆଉ।
ପିଣ୍ଡି ଅଛି, ପଣ୍ଡା ଅଛି, ସବୁ ଅଛି। ଅଛନ୍ତି ମନ୍ଦିରେ। ହେଲା। ଆମେ ଆଜି ପହଞ୍ଚିଗଲୁ ଆମ ଜାଗାରେ। ଏବେ ଆମେ ଷ୍ଟାର୍ଟ କରିଦେବୁ ଆମର କାର୍ଯ୍ୟକ୍ରମ।
ରୋଷେଇ ଆମେ ଆଉ
ଏଇଠି ବି ରୋଷେଇ ପାଇଁ ଜିନିଷପତ୍ର ମିଳୁଛି ରେ। ଆମେ ଆଜି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ ଜଳପ୍ରପାତ। ଏଠି ଗୋଟେ ଝରଣା ଅଛି, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ, ପିକନିକ୍ ପାଇଁ ବହୁତ ଭଲ ସ୍ପଟ୍ ହେଇଛି। ବଟ୍ ରାସ୍ତା ଟିକେ ଡିଷ୍ଟାନ୍ସ ଅଛି, ତାରିଣୀଙ୍କଠୁ ମାତ୍ର 8-10 କିଲୋମିଟର ରାସ୍ତା। ଆଉ ତାପରେ ଏଠି ବହୁତ ଗାଡ଼ି ବି ଆଜି ଅଫ୍ ଡେ, ଅଫ୍ ସିଜନ୍ରେ ବି ବହୁତ ଲୋକ ଆସିଛନ୍ତି ପିକନିକ୍ ପାଇଁ, ଇଭେନ୍ ଟୁର୍ ପାଇଁ ବି ଆସୁଛନ୍ତି। ଏଇଟା ଅଛି ଝୁଲା ପୋଲ ରହିଛି। ଆମେ ତାକୁ କ୍ରସ୍ କରି ଆଗକୁ ଯିବା ପାଇଁ ଚାଲିଲୁ। ଏଠି ଗେଟ୍ ଅଛି, ପାସ୍ ଗେଟ୍ ପାଇଁ 50 ରୁପିସ୍ ନେଉଛନ୍ତି। ସୋ ଆମେ ଏଠି ଝୁଲା ପୋଲରେ ଭାବିଲୁ ଆମେ ଆଗକୁ ଯାଇକି କରିବୁ, କାରଣ ସେଠି ଟିକେ ଗହଳି ଥିଲେ। ବଟ୍ ଆଗକୁ ସବୁ ଫ୍ୟାମିଲି କେହି ନଥିଲେ। ସୋ ଆମେ ଏଗେନ୍ ସେଠୁ ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିକି ଏଇଟା କେତେ ବଡ଼ ହାଇଟ୍ ଉପରେ ଅଛି, ଝରଣା ତଳେ ଅଛି ଡାଉନରେ। ବଟ୍ ଏ ଘାଇ ଏଇଟା ବି ଯେଉଁ ଘାଇ କହୁଛନ୍ତି, ଏଇଟା ଘାଇ ଟୋଟାଲି ଅଛି ଆଉ ଚାରିପଟ ଜଙ୍ଗଲ ହିଁ ଜଙ୍ଗଲ। ଆମେ ଆଗକୁ ଯେଉଁ ଯାଉଛୁ, ଦେଖିଲୁ ଆଗକୁ କେଉଁଠି ବି ସୁବିଧା ନାହିଁ କରିବା ପାଇଁ ରୋଷେଇ। ଆଉ ଯେଉଁମାନେ ବି ସେ ଆଗକୁ କରୁଛନ୍ତି, ସେମାନେ ସବୁ ବ୍ୟାଚୁଲର୍ ପିଲାମାନେ କରୁଛନ୍ତି। ଆଉ ସେ ଫ୍ୟାମିଲି ସବୁ ଏତେ ଡିଷ୍ଟାନ୍ସରେ କେହି କରୁନାହାନ୍ତି। ସୋ ଆମେ ଏଠି ଝରଣା ପାଣି ଯାଉଛି, କେତେ ସୁନ୍ଦର ଦେଖାଯାଉଛି ଝରଣା ପାଣି। ସମସ୍ତେ ଏଠି ଆସି, ହାଇଟ୍ ଅଛି ବହୁତ, ଏଠିକି ଆସିକି ବି ପିକ୍ଚର ନେଉଛନ୍ତି। କେତେ ସୁନ୍ଦର ଝରଣା ପାଣି ଝରଣାର ଉପରୁ ପଡ଼ୁଛି। ତ ଆମେ ଫାଷ୍ଟ ଆମର ଯେଉଁ ଅଛି, ଆମେ ଏଠି ରୋଷେଇ କରିବୁ। ସୋ ରୋଷେଇ କରି ଖାଇବା ସରିଲା ପରେ ଟୋଟାଲି ଝରଣା ଏଇ ପାଖ ନେଚର୍ ସବୁ ବୁଲିବା ପାଇଁ ଯିବୁ। ସୋ କଣ୍ଟିନ୍ୟୁସ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା।
କଣ ଆସିନାହାନ୍ତି?
ବାପା ଏବେ ଆସିଲେ। କହିଦେ ଆମେ କୁଆଡ଼େ ଆସିଛେ, ଏଠି କ'ଣ କରିବାକୁ ଆସିଛେ, କ'ଣ କରିବା? ଇପି କରିବା ନା ପାପାଙ୍କ ହ୍ୟାପି ବର୍ଥଡେ କରିବା? ଜଙ୍ଗଲରେ ହ୍ୟାପି ବର୍ଥଡେ ଟୁ you କରିବା। ଗୋଟେ କେକ୍ ନେଇ।
ଏବେ ଭୋଜି ହବ। ହାପି ବାର୍ଥଡେ କେକ୍ କାଇଁ ଆଣିଛ?
ତମେ କାହିଁ ଆଣିଲନି?
ବେଲୁନ ଆଣିଛ? ତମେ ତ ଶୋଇଲ କାଲି ରାତିରେ, ଆଉ ସକାଳେ ବି ଉଠିଲନି, ଆଉ ସକାଳେ ବି ଶୋଇଲ, ଆଉ କେମିତି ହବ? ଆଉ ବାଟରେ ଆମେ କାର ଉପରେ ଥୋଇ କାଟିଦେବା।
ଆମର ଏଠି ସବୁ ଜିନିଷ ଆସିଯାଇଛି ପିକନିକ୍ କରିବା ପାଇଁ। ଏଇ ଦେଖ ଦେଖ ଦେଖ। ଏ ଛେଳି ଖାଇଗଲା ଆମର ସବୁ, ଛେଳି ଖାଇଗଲା, ଖାଇଗଲା ଛେଳି। ହେଲେ ପାଣି ଟିକେ ପିଇବାକୁ ଦବ।
ପାଣି ପିଇବା ପାଇଁ ବୋଟଲ ପାଇଁ ମୁଁ ନେଇ ଆସୁଛି।
ଏ ଛେଳି ରାଧି ଛେଳି ପଛରେ ଗୋଡ଼େଇଲା।
ମିଳିଯିବ।
ଏ ସିଆଡ଼େ ଯାନି।
ଆଗ ଭାତ ବସେଇ ଦିଅ।
ହଉ ଆଜି।
ଏମିତି କିଏ ପୁରେଇଥିଲା?
ବାପା।
ବାହାର କଲୁ।
ତତେଇ ଦିଅ, ତା ପଛପଟେ ବାହାରିଯିବ। ମୋ ଆଇଡ଼ିଆରେ
ଆକାର ଏକାଥରେ ବଢିଯିବ।
ତା ଆକାର ବଢିଯିବ, ତା ଆକାର। ହଁ, ଭିଡ଼ ଭିଡ଼। ଏ ଦେଖ ଦେଖ, କିଏ ପଢୁଛି ଦେଖିଆ। जोर लगा के हाय सा। हाँ बेटा, हाँ, जोर लगा के हाय सा। ହେଇଗଲେ ତାଳି ମାରିଲା।
ଏ ବସା ବସା ବସା, ଆଉ ଡେରି କରିବୁନି।
ଏଇଟାରେ ଭାତ ନା ଏଇଟାରେ ଭାତ ବସିବା?
ଯୋ ଏଇଟାରେ ଭାତ ବସେଇ ଦିଅ, ସେଇଟାରେ, ସେ ଷ୍ଟିଲଟାରେ।
ନାଇଁ ମା, ଏଥିରେ ପାଣି ଆଣି ରଖିବା ପିଇବାକୁ।
ତାହେଲେ ସେ ଡେକ୍ଚିଟାରେ ଭାତ ବସେଇ ଦିଅ, ଭାତଟା ଡେକ୍ଚିରେ ଭଲ ହବ। ଭିଟଲ ଭିଟଲ କଣ ଗୋଡ଼ି ଗୋଡ଼ି ପଶିଯିବ, ଗୋଡ଼ି। ପାପା ବସି ବସ ବସ ବସ। ଟିକେ ପବନ ହଉନି, ବସ ବସ। ଏଇଠି ବା ମସଲା ମସଲି କରିବାନି।
ଛେଳି ଏବେ ଆସିଯିବ ଯଦି।
ଛେଳି ଆସି ଆମେ ଜଗିବା ନା, ନହେଲେ ସେ ଛେଳି ଖାଇଦେବ ସବୁ।
ଦିଦି କେବେ ଯାଏନି ଦିଦି, କିନ୍ତୁ କେବେ ବି।
ଦେଖିକି ଲାଗିନି, ଲାଗିଲା, ପଡ଼ିବନି ତ? ଥାଉ।
ତ ଚାରିପଟେ ନହେଲେ ଗୋଟେ ଟେଣ୍ଟ ବୁଲେଇଦବା।
ଭାତ ବସିଲା, ଆଣ ଆଣ ଆଣ, ପରିବା ପତ୍ର କାଟି ଆଣ। ଛେଲି ଗଲା ଛେଲି।
ଆପଲ ଅଛି ନା? ପରିବା କୋଉଥିରେ କରିଦିଆ?
ଆପଲ ଧୁଆ ଧୁଇ କଲେ ଖାଇବନି।
ସେ ଯୋଉ ଅଖାଟା ଦବ, ସେଇଥିରେ ମାରିଦବ।
ପନିର ଏନ୍ଜୟ କରିବ, କ'ଣ କରିବୁ?
ସ୍ନାକ୍ସ ଆମେ ଏନ୍ଜୟ କରିବା। ମୁଁ ସବୁ ଟେକି
ତମେ ଯାଅ, ମୁଁ ଅଛି ଉପରେ, ରାଜି ସେଠି ଯାଅ, ମୁଁ ତାପରେ ଆସିବି।
ମୁଁ ହାତ ଧୋଇ ଦେଇକି ଆସୁଛି।
ଏଟା ପରିବା ରହିଲା।
ଆପଲ ଏବେ ଖା ଖା।
ତାକୁ ଗୋଟେ କାମ କରୁନୁ, ତାକୁ ଲଟେ ଯୋଉ ତାର ଆଇଥିଲା।
ଖାଇନି ଅଧା।
ଏଠି ବସ, ଏଠି ବସ।
ତମେ ବିସ୍କୁଟ ଖା।
ଗୁଣ୍ଡ ହେଇଯାଇଛି।
ଖା, ମାମା ଦଉନୁ, ବିସ୍କୁଟ ଖାଇବେ।
ଆପଣଟା ଭଲ ନାହିଁ କିରେ?
ଜଙ୍ଗଲରେ କ'ଣ ହଉଛି? କାର ହ୍ୟାପି ବର୍ଥଡେ? ବିଟଲ ପାପାର, ଦି ଜଣ ଯାକର ହ୍ୟାପି ବର୍ଥଡେ। ଆଉ ମମିର?
ଦିଦିର ବାର୍ଥଡେ, ମମିର ବାର୍ଥଡେ ସେମିତି। ପଡ଼ିନି ମମି, ତମ ପାପାଙ୍କର ପଡ଼ିଗଲା, ଆମର ମମିର ପଡ଼ିଗଲା, ପାପାର।
ହଁ, ହେଇଠି ତ ସବୁ।
ଫଟାଫଟ କାଟିଦେବି।
ତମର ବାର୍ଥଡେ ଆଜି, ବସ।
ଦେ ଦେ, ଉଠ ସେଠି ଟିକେ।
ଖାଇବନି?
ଏ ଗଳି
ଗଲା ଚାପା।
ସେ ପିଠା ଖାଇବନି। ଉତରିଗଲା ଭାତ ଆମର।
ତମେ ଯାଉନ, ଯା ସେ ପଛରେ ବସ୍ତା ମାମା। ଝଡ଼ି ତୋଫାନ ହେଲା ନା ଝିଲି? ତାପରେ ଝଡ଼ି ତୋଫାନ ପଳେଇଲା।
ତାପରେ କାଠ ଫାଟ ଲାଗିକି ସବୁ ନିଆଁ ହେଇକି ସେ
ଦେଖ, ଯାହାର ବାର୍ଥଡେ ହେଉଛି ଏଠି କ'ଣ କରୁଛନ୍ତି? ବାର୍ଥଡେ ବୟ ଏଠି କ'ଣ କରୁଛନ୍ତି? ପରିବା କାଟୁଛନ୍ତି ବସିକି ନା? ଏ ଜିଲ୍ଦି, ସେଠି ଦେଖ, କେଇଟା କୁକୁର ଆସି ଚାହୁଁଛନ୍ତି। ନାଇଁ, ମୁଁ ବି ଖାଇଛି ଅଧା ନା। ମୁଁ ଖାଇଲି ଅଧା, ସିଏ ଅଧା ଖାଉଛି। ବିଠଲ, କ'ଣ ଖାଉଛ? ବିଠୁଲ, କ'ଣ ଖାଉଛ? ଦେଖ, ପିଲାଟା ଏଇଠି ଖାଉଛି, ସେମାନେ ପଳେଇ ଆସି ଆଁ କରିକି ରହୁଛନ୍ତି। ହେଇ ଦେଖ, ସେ କୁକୁର କୁଆଡ଼େ ପଶିଲା। ବାଡା ବହୁତ ସାହସରେ।
ଏଇ ଫ୍ରୁଟଟାକୁ ଦେଖୁଛି, ଏଇ ଫ୍ରୁଟ ବିଷୟରେ କହୁଛି, ଜାଣିଛ? ଏ ଫ୍ରୁଟଟାକୁ ଯେତେବେଳେ ଏଇଟା କଞ୍ଚା ଥାଏ।
ଏଇଠି ଘାଣ୍ଟ ତରକାରୀ ପାଇଁ ସବୁ ରେଡ଼ି କରାହେଉଛି, because ସେ ଦ୍ୱିତୀୟ ଓଷା ପରଦିନ ଘାଣ୍ଟରେ ହିଁ ଜନ୍ମ ହୋଇଛନ୍ତି। ତ ତାଙ୍କର ଯାହା ହେଲେ ବି ଘାଣ୍ଟ ତରକାରୀ ହେବ। ଆଉ ସବୁ ପନିର ବି ଆସିଛି, ବଟ୍ ଘାଣ୍ଟ ତରକାରୀ ପାଇଁ ସବୁ ପରିବା କଟା ହେଇଯାଇଛି। ଆଉ ତାପରେ ଆମର ରେଡ଼ି ହେବ ରୋଷେଇ। ଏପର୍ଯ୍ୟନ୍ତ ସବୁ ପାଣିପାଗ ଠିକ୍ଠାକ୍ ଅଛି, ଆମେ ବି ସବୁ ଏନ୍ଜୟ କରୁଛୁ। ବାର୍ଥଡ଼େ ବୟ ବି କାମରେ ଲାଗିଯାଇଛନ୍ତି, ତାଙ୍କ ଜନ୍ମଦିନରେ ବି ସିଏ ବସିବେନି।
ଏଇଟା ହେଉଛି ବିଠଲ ଷ୍ଟାଇଲ୍ ଆମ ନା?
ବିଲକୁଲ ମିଛ। ବିଲକୁଲ ମିଛ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong. We're doing wrong, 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 but I'll change it, change it.
ଆଗ ଭିଡ଼ିଓ ହେଉଥିଲା ନା, ତ ହାତରେ ଧରିକି କହୁଥିଲି, ଏଥିପାଇଁ ଆଗ ବିଠଲକୁ ଧରିଛି ନା।
Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but we'll change it, change it. I would like to tell you mine and my streets. I would like to go with you into the street. Please don't deny your love makes me feel alive. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but I'll try and to change it. I wanna be, I wanna be, I wanna be, I wanna be, I wanna be.
ହେଲା, ଆମର ବର୍ଷାରେ ସବୁ ପାଣି ପଶିଗଲା। ଚାରିଆଡ଼େ ସବୁ ଲୋକ ଦୌଡ଼ିଲେ ହେଲେ ଆମ
ବିଠଲର ଖାଇବା ହେଇଗଲା। ବିଠଲ ପାଇଁ ଖାଇବା ରେଡ଼ି କରି ମୁଁ ତାକୁ ଖୁଆଉଥିଲି। ହଠାତ୍ କିନା ବର୍ଷା ପୁରା ବହୁତ ଜୋରରେ ହେଲା। ଆମେ ସମସ୍ତେ ଓଦା। ଆମେ ଛତା ବି ନେଇକି ଆସିଥିଲୁ, ବଟ୍ ଗାଡ଼ିରେ ଥିଲା। ନେଇକି ଆସିଲା ଭିତରେ ସବୁ ଓଦା ହେଇଗଲାଣି। ବାସ୍, ସେ ଓଦାରେ ବି ହେଲେ ପୁଅକୁ ସମସ୍ତେ ପାଖରେ ବି ଯେଉଁମାନେ ଥିଲେ ସେମାନେ ବି ଦୌଡ଼ିଲେ ଯିଏ ଯାହା କାର୍କୁ। ବାସ୍, ଆମେ ତଥାପି ବ୍ୟାକ୍ରେ ଟିକେ ଏବେ ବର୍ଷା କମିବାରୁ ମୁଁ ଆସିକି ଏଠି ଦେଖୁଛୁ। ଆମେ ତିନି ଜଣ ଯାକ ରୋଷେଇ କରୁଛୁ। ଖାଇବା ଆମର ସବୁ କଭର୍ କରାଯାଇଥିଲା, ସବୁ ପାଣି କିଛି ପଶିନି ସବୁ। ଏବେ ଯାହା ଯେମିତି କରି ଆମେ ରୋଷେଇ କଲୁ। ଏତେ ଜୋରସେ ବର୍ଷା ହେଲା ଯେ କିଛି ବି ରହିଲାନି। ହଉ, ଏଇଟା ବି ଗୋଟେ ମଜା ଲାଗିଲା ବହୁତ। ସେ ଟାଇମ୍ରେ ତ ବର୍ଷା ହେଲା ଯେତେବେଳେ ସବୁ ହଇରାଣ ହେଲୁ, ବଟ୍ ତାପରେ ବହୁତ ମଜା ଲାଗିଲା। ବର୍ଷାରେ ବି ରୋଷେଇ କଲୁ। ଏଠି ଆମେ ସମସ୍ତେ ଓଦା ହେଇଯାଇଥିଲୁ, ଇଭେନ୍ ବିଠଲ ବି ଓଦା ହେଇଯାଇଥିଲା, ବଟ୍ ମୁଁ ତାକୁ କାର୍ରେ ଯାଇକି ତା ଡ୍ରେସ୍ଟାକୁ ଚେଞ୍ଜ କରିଦେଇଥିଲି। ଆଉ ତାପରେ ଆମେ ସମସ୍ତେ ଓଦା ହେଇଯାଇଛୁ।
ବିଠଲ, କେତେ ଜୋରେ ବର୍ଷା ହେଲା ପିକନିକରେ? ବର୍ଷା କେତେ ଜୋରେ ହେଲା? ବର୍ଷା ପୁରା ଜୋରସେ ହେଲା।
ଆସିଗଲେ, ବାପା ଆସିଗଲେ।
ବାପା ଆସିଗଲେ?
ଏଇ ମିଛରେ।
ମିଛରେ କହୁଛୁ। ଚାଲ, ବାପା ପୁରା ଓଦା। ହ୍ୟାପି ବର୍ଥଡେ ଟୁ you papa ରହିଛି।
ଏଠି ଝିଲିଆଙ୍କୁ ହ୍ୟାପି ବର୍ଥଡେ ଟୁ you ଶୁଣିକି ସେପଟେ ଆଉ ଜଣେ ବି ହ୍ୟାପି ବର୍ଥଡେ ଟୁ you କହି ଡ୍ୟାନ୍ସ କରୁଛି। ତ ତାର ଡ୍ୟାନ୍ସ ଦେଖିକି ଝିଲି ପୁରା ଚୁପ୍ ହେଇଗଲେ।
ସେ ପାପା ପାପା, ସେ ଏଇଦର କହୁଛି ପାପା, ନହେଲେ କହୁଛି ମମିର କୋଳରେ ବସିବି। ଯଦି ମୁଁ ଓଦା ହେଇଛି ବୋଲି ମୁଁ ତାକୁ ଧରୁନି ବୋଲି।
ବାପା ଆସିଲେ।
ଆସିଲେ ତମ ପାପା।
ଶୁଣ, ଆମର ଗାଡ଼ି ସବୁ ଅଲଗା, ଗ୍ୟାସଟାକୁ ରଖିଦେବା, ଏଠୁ ପଳେଇବା।
ବିଠଲ ଖାଲି ପାପା ଆଉ ମମି ହେଉଛି। ସୋ ଆମେ ସମସ୍ତେ ଓଦା ହେଇଛୁ। ତାର ଡ୍ରେସ୍ କେବଳ ମୁଁ ଚେଞ୍ଜ କରିଦେଇଛି, ତାକୁ ଅଲଗା ସିଟ୍ରେ ବସେଇ ଦେଇଛି। ତ ତାକୁ ତ ଜଣେ ଧରିବା ପାଇଁ ନିହାତି ଦରକାର, ସେଥିପାଇଁ ପାପା ବି ତାଙ୍କ ଡ୍ରେସ୍ ଚେଞ୍ଜ କରିଦେବେ। ଆଫ୍ଟର ଡ୍ରେସ୍ ଚେଞ୍ଜ କଲା ପରେ ଆମେ ଡିସାଇଡ଼୍ କରୁଛୁ କେଉଁଠି ଖାଇବୁ। ତ ତା ପୂର୍ବରୁ, ଖାଇବା ପୂର୍ବରୁ ଯାଇକି ନିୟରରେ ଯାହା ବି ଅଛି ତାକୁ ବୁଲି ଆସିବୁ, ତାପରେ ଯାଇ ଖାଇବୁ। ସୋ ଚାଲନ୍ତୁ, ଆମ ସହିତ ବୁଲିକି ଦେଖନ୍ତୁ ପାଖରେ କ'ଣ ଅଛି ଏଠି। ଆଉ ଚାଲନ୍ତୁ ଦେଖିବା ଏବେ।